ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣକାରୀ ସେବକ। ତିନି ରଥ ପାଇଁ 42 ତୁମ୍ବରେ ଗୁରୁବାର ବିନ୍ଧ ଅନୁକୂଳ ହେବା ପରେ ବିନ୍ଧ କାର୍ଯ୍ୟ ଆଗେଇ ଚାଲିଛି। ମହାରଣା ଦେଇଥିବା ମାପ ଅନୁସାରେ ବିନ୍ଧ କରାଯାଉଛି। ସେଥିରେ ଅର ଏବଂ ପହି ସଂଯୋଗ କରାଯାଇ ଚକ ପ୍ରସ୍ତୁତ କରାଯିବ। ଖପୁରିଆ କରତ କଳରେ ଅର ଏବଂ ପହି ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକୁ ଅଣାଯାଇ ତୁମ୍ବରେ ଲଗାଯିବ। ତିନି ରଥ ନିର୍ମାଣ ପାଇଁ 42 ଚକ ନିର୍ମାଣ କରାଯାଉଛି। ପ୍ରତ୍ୟେକ ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯିବ। ସେଥିରୁ ପ୍ରଥମ ଦିନ ନନ୍ଦିଘୋଷ ରଥ ପାଇଁ 4 ଯୋଡ଼ା, ତାଳଧ୍ୱଜ ରଥ ପାଇଁ 4 ଯୋଡ଼ା ଓ ଦର୍ପଦଳନ ରଥ ନିମନ୍ତେ 4 ଯୋଡ଼ା ବିନ୍ଧ କରାଯାଇଛି। ଏହାଛଡ଼ା ନାହାକା ତୁମ୍ବର ବଳକା ଅଂଶ କରତିଙ୍କ ଦ୍ୱାରା କଟାଯାଇଛି। 42 ତୁମ୍ବରେ ସୂତା ବାଡ଼ିଆ ଶେଷ ହୋଇଛି। ସେହିପରି ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ଓଝା ତଥା କମାର ସେବକମାନେ ତିନି ରଥ ନିର୍ମାଣ ପାଇଁ ପନ୍ଦାରି, ବଳା ଓ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି। ଗତ ଅକ୍ଷୟ ତୃତୀୟା ତିଥିରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ତେବେ ଆଗାମୀ ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ କାର୍ଯ୍ୟ ଆରମ୍ଭ ହେବା ସହ ଭୋଇ ସେବକମାନେ ଜନ୍ତା ଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ତଥା ତୁମ୍ବ ସହ ଅର ସଂଯୋଗ କାର୍ଯ୍ୟ ଆରମ୍ଭ କରିବେ ଭୋଇ ସେବକ। ପ୍ରତିଦିନ ସକାଳ 8ଟାରୁ ରାତି 8ଟା ଯାଏ ବିଶ୍ୱକର୍ମା, ଭୋଇ, ଓଝା ଓ କରତି ସେବକ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ତେବେ ଆଗକୁ ରଥ ନିର୍ମାଣ କାର୍ଯ୍ୟ ବଢ଼ିବା ସହ ରଥ ନିର୍ମାଣରେ ଅଧିକ ସେବକ ନିୟୋଜିତ ହେବେ।
ଜୟ ଜଗନ୍ନାଥ। ଇଏ ଆମର 7 ଦିନରେ ସୂତା ବାଡ଼ିଆର ବିଧିବିଧାନ ରହିଥାଏ ଏବଂ ମହାରାଣା ସେବକମାନେ ଆଜି ତାଙ୍କର ସୂତା ବାଡ଼ିଆ କାର୍ଯ୍ୟ ବି କରି ସାରି ଦେଇଛନ୍ତି ଏବଂ ଛେକ କଟା ହଉଛି। ତାପରେ ଘେର କଟାଯିବ। ତାପରେ ବିନ୍ଧ ଅନୁକୂଳ କରିବା ବ୍ୟବସ୍ଥା, ମହାରାଣା ସେବକମାନେ ତାଙ୍କର ବିନ୍ଧ ଅନୁକୂଳ କରିବେ। ବିନ୍ଧ ଅନୁକୂଳ ହେଇସାରିବା ପରେ ଆମର ସିଙ୍ଗଡ଼ା ବାଡ଼ିଆ ଆମେ ପ୍ରସ୍ତୁତି କାର୍ଯ୍ୟ କରିବୁ। ସିଙ୍ଗଡ଼ା ବାଡ଼ିଆ ପାଇଁକା ବି ଆମର ଯୋଉଟାକି ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଗଡ଼ ଖୋଳିବୁ ଏବଂ ତାପରେ 40 ଫୁଟିଆ କାଠ ଫାଳି, ଅରପଟା ଏବଂ ଅରମୁଣ୍ଡି ପକେଇକି ଆଉ ଜନ୍ତାଗଡ଼ ଆମେ ସେଟ୍ କରିବୁ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ କରିବୁ, ଯୋଉଟାକି ସିଙ୍ଗଡ଼ା ବାଡ଼ିଆରେ ବି ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କାର୍ଯ୍ୟ କରେ ଏବଂ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ବି ମୁଁ କରିଥାଏ ଭୋଇ ସର୍ଦ୍ଦାର ହିସାବରେ। ତାପରେ ରୂପକାର ସେବକ ମାନେ ବି ସେଇଦିନ କଣଗୁଜ ଖୋଦେଇ କାର୍ଯ୍ୟ କରିବେ। ନୃସିଂହ ଚତୁର୍ଦ୍ଦଶୀରେ ବି ଆମେ 12 ଫୁଟିଆ କାଠ ବି ମହାରାଣା ସେବକ ମାନଙ୍କୁ ଆମେ ଯୋଗେଇ ଦେବୁ। ତାପରେ ସେମାନେ ଚଉପଟ କରନ୍ତି। ତାପରେ ଆମେ ରୂପକାର ସେବକ ମାନଙ୍କୁ ଆମେ ଯୋଗେଇ ଦେଇଥାଉ।
ବର୍ତ୍ତମାନ ଆମର ଏଇନେ କାମ ଯୋଉ ଜୋରସୋରରେ ଚାଲିଛି, ଅକ୍ଷୟ ତୃତୀୟା ଠାରୁ ଆଜି ଯୋଉ ଅକ୍ଷୟ ତୃତୀୟା ଯିବା 7 ଦିନ ହେଲା। 7 ଦିନ ପର୍ଯ୍ୟନ୍ତ ଆମର 6 ଦିନ ଭିତରେ ଆମର 42ଟି ତୁମ୍ଭ ସରିଯାଇଛି। ତାପରେ ଆଜି 7 ଦିନ ହେଲା, 7 ଦିନରେ ସୂତାମରା ହେଲା। ସୂତାମରା ଅନୁକୂଳ ସରିଲା ପରେ ଆମର ବିନ୍ଧ କାର୍ଯ୍ୟ ଅନୁସରଣ ହବ। ବିନ୍ଧର ଗୋଟେ ଅନୁକୂଳ ଅଛି। ଅନୁକୂଳ ସରିଲେ ତାପରେ ଅନ୍ୟାନ୍ୟ କାମ ଚାଲିବ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।